ମାନେ ଭତ୍ତା ଯେଉଁମାନେ ପାଉଛନ୍ତି, ସେମାନେ ତାଙ୍କୁ କିଛି ଉଦ୍ବୋଧନ ଦେବେ ଏବଂ ଆମର ଯେଉଁ ଘର ପାଇଁ ଆମର ୱାର୍କ କାର୍ଯ୍ୟାଦେଶ ବଣ୍ଟନ ହେବ।
ନାହିଁ, ଘର କରିପାରୁନାହାନ୍ତି। ସରକାରଙ୍କର ଯୋଜନା ହିସାବରେ ସମସ୍ତେ ଯେମିତି ଗୋଟିଏ ଛାତ ତଳେ ନିଜର ମୁଣ୍ଡ ଗେଞ୍ଜିବେ, କୌଣସି ଲୋକ ବେଘର ହେଇକି ରହିବେ ନାହିଁ ବା ଚାଳ ଘରେ ରହିବେ ନାହିଁ। ତେଣୁ ଏବେ ସମସ୍ତଙ୍କୁ ପକ୍କା ଘର ଦେବାର ଯୋଜନା ଯେଉଁ ସରକାର କରୁଛନ୍ତି, ତାର ସଦୁପଯୋଗ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ ଏବଂ ଆପଣମାନେ ସମସ୍ତେ ତାର ବେନିଫିଟ୍ ନିଅନ୍ତୁ, ସୁବିଧା ସୁଯୋଗ ନିଅନ୍ତୁ। ଏବଂ ଏଇ ଘର ବାବଦକୁ କିଛି ପଦ କହିବି। ଘର ବାବଦକୁ ଆମେ 1,30,000 ସରକାରଙ୍କର ଧାର୍ଯ୍ୟ ଯେଉଁଟାକି ଅଛି, 1,30,000 ଟଙ୍କା କିସ୍ତି ବାରି ଚାରିଟା କିସ୍ତିରେ ଆମେ ଦେଉଛୁ। ଏବଂ ତା ସହିତ ଆମର ରହିଛି ଟଏଲେଟ୍, ଯେଉଁଟାକି ପାଇଖାନା ପାଇଁ 12,000 ଟଙ୍କା, ଯେଉଁଟାକି ସ୍ୱଚ୍ଛ ଭାରତ ମିଶନରୁ ବା ଏମଜିଏନ୍ଆରଜିଏସ୍ରୁ ମଧ୍ୟ ସେଇଟା 12,000 ଟଙ୍କା ପାଇପାରିବେ। ତା ସହିତ ଏମଜିଏନ୍ଆରଜିଏସ୍ରେ ଯେଉଁ ମୂଳଦୁଆ ପକାଇଲା ବେଳକୁ, ଫାଉଣ୍ଡେସନ ପକାଇଲା ବେଳକୁ 17,000 ଟଙ୍କାର ଯେଉଁଟାକି ଶ୍ରମ ମଜୁରୀ ମଧ୍ୟ ମିଳିବ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର 91 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭଳି ବିଭିନ୍ନ ଭତ୍ତା ପ୍ରଦାନ କରାଯାଇଥିବା ବେଳେ 120 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଏବଂ ଭତ୍ତା ବଣ୍ଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୁଆଇ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଅମ୍ବିକା ମାଝୀ, ରତ୍ନମାଳା ପରିଛା ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଳରାମ ପାତ୍ର, ସହକାରୀ ଯନ୍ତ୍ରୀ ଦୈତାରୀ ଟୁଡୁଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଆମ ପକ୍କା ଘର ନିଜ କାର୍ଯ୍ୟକ୍ରମରେ ଆଜି ମଞ୍ଚାସୀନ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାଶୟ ଏବଂ ଆମର ସମିତି ରୁଆଇଡି ମାଝୀ ଅଧ୍ୟକ୍ଷ ଏବଂ ଆମର ଏବିଡ଼ିଓ ମହାଶୟ, ରତ୍ନମଣି ଜିଲ୍ଲା ପରିଷଦ ମହାଶୟା, ଅମ୍ବିକା ଏବିଡ଼ିଓ ସାର୍ ଏବଂ ଆମର ସମିତି ସଭ୍ୟ ସରପଞ୍ଚ ମହାଦୟ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ଏବଂ ଉପସ୍ଥିତ ମଣ୍ଡଳୀ ଏବଂ ଆଜି ସମସ୍ତ ବିଭିନ୍ନ ଆମର 24ଟା ପଞ୍ଚାୟତରୁ ସବୁ ଗ୍ରାମରୁ ହିତାଧିକାରୀ ମାନେ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଆପଣମାନଙ୍କୁ ବହୁ ସମୟ ଧରି ଆଜି ଅପେକ୍ଷା କରୁଛନ୍ତି ଏବଂ ଯେହେତୁ ବାହାରେ ଯେଉଁ ଭାଇମାନେ ଅଛନ୍ତି, ଯେହେତୁ ବାହାରେ କରିବାର ଥିଲା, ଏଇଟା ଯେହେତୁ ବର୍ଷା କେତେବେଳେ ବର୍ଷା ହେବ ବୋଲି ବିଡ଼ିଓ ମହାଶୟ ଭିତରେ ଆୟୋଜନ କଲେ, ତେଣୁ ଆପଣମାନେ କିଛି ଭୁଲ ବୁଝିବେନି। ଯାହାହେଲେ ମଧ୍ୟ ଲୋକଙ୍କୁ କେମିତି ବଣ୍ଟା ଯାଇପାରିବ ତା ବ୍ୟବସ୍ଥା ମଧ୍ୟ କରାଯାଇଛି ବିଡ଼ିଓ ମହାଶୟ, ଆମର ବ୍ଲକ ପ୍ରଶାସନ। ତେଣୁକରି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ତେଣୁ ବନ୍ଧୁଗଣ, ସରକାର ଅନେକ ଯୋଜନା କରୁଛି। ତେଣୁ ଯେହେତୁ ଯୋଜନା ବିଷୟରେ ଆମେ ଟିକେ ଜାଣିପାରୁନୁ, ଯୋଜନା ଯୋଜନା ବାଟରେ ରହିଯାଉଛି। ତେଣୁ ଯେଉଁ ଭାଇମାନେ ଆଜି ଘର ଯେଉଁ ୱାର୍କ ଅର୍ଡ଼ର ଦିଆହେବ, ସେଟା ଯାହା ହେଲେ ମଧ୍ୟ ନିହାତି ଭାବରେ କମ୍ପ୍ଲିଟ୍ କରନ୍ତୁ। ଯେତେ ଶୀଘ୍ର କମ୍ପ୍ଲିଟ୍ କଲେ ସେତେ ଶୀଘ୍ର ଆମ ପାଇଁ ଭଲ ଏବଂ ଲୋକମାନେ କଚା ଘର ବଦଳରେ ପକ୍କା ଘର ରହିପାରିବେ। ଆମେ ବି ଚେଷ୍ଟା କରୁଛୁ ବିଧାୟକ ଯଦି ଆପଣମାନଙ୍କ ଯେଉଁ ମୂଲ୍ୟବାନ ଭୋଟ ଦେଇ ଆଜି ମୋତେ ସ୍ୱାଧୀନ ଭାବରେ ଆଜି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଏକତରଫିଆ ଭାବରେ ମୋତେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରାଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୁଁ ଆପଣଙ୍କ ଉପରେ ମୋ ଚିର ଋଣୀ। ତେଣୁ ମୁଁ ଚେଷ୍ଟା କରିବି କାଶୀପୁର ମୌଳିକ ସମସ୍ୟା, ପିଇବା ପାଣି, ରାସ୍ତାଘାଟ ଏବଂ ବିଭିନ୍ନ ଯେଉଁ ଅଛି ଯେଉଁ ସମସ୍ୟା ଗୁଡ଼ାକ, ସେଟା କେମିତି ଆମେ ସମସ୍ତେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ଲୋକପ୍ରତିନିଧି ଏବଂ ବୁଦ୍ଧିଜୀବୀ ସମସ୍ତେ, କାଶୀପୁର ବ୍ଲକ ବାସିନ୍ଦା ସମସ୍ତେ, ସମସ୍ତଙ୍କର ସହଯୋଗୀ ଦଳବଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା ଏବଂ ବିକାଶମୂଳକ କାମକୁ ଆମେ ହାତେଇ ନେବା। ଏବଂ କାଶୀପୁରରେ କୌଣସି ଅସୁବିଧା ନୁହଁ, କିନ୍ତୁ ପଇସାର ଅଭାବ ନାହିଁ, କିନ୍ତୁ ଯେ ଆମ ରାଜନୀତିର ଇଚ୍ଛା ଶକ୍ତିର ଅଭାବ ଅଛି। ଆମେ ଦୀର୍ଘ 20 ବର୍ଷ ପରେ ଆମେ କାଶୀପୁରରେ ଗୋଟେ ଏମଏଲଏ ପାଇଛୁ। ନିଶ୍ଚୟ ଆଗାମୀ ଦିନରେ ଏଇ ଏମଏଲଏକୁ ଧରିକରି ଆମେ ନିଶ୍ଚୟ ଆଗାମୀ ଦିନରେ ଯାହା ଯାହା କାମ ଅଛି, ଯାହା ବାକି ଯେଉଁ ସମସ୍ୟା ଅଛି, ନିଶ୍ଚୟ ମେଡ଼ିକାଲ ସମସ୍ୟା ହେଉ, ଆପଣଙ୍କର ବ୍ଲକର ଯାହା ଯାହା ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ବ୍ଲକ ସହିତ ଯେଉଁଟା ଅଛି ସ୍କିମ୍ ଗୁଡ଼ାକ ନିଶ୍ଚୟ କାର୍ଯ୍ୟକାରୀ କରାଇବା। ଆଉ ଗରିବ ଲୋକମାନଙ୍କ ପାଖରେ କେମିତି ସେ ଜିନିଷ ପହଞ୍ଚିବ। ତେଣୁ ଆମର ଯେଉଁ ପ୍ରଶାସନ ଭାଇମାନେ ଦିନ ରାତି ଆଜି ବି ଲାଗାତାର ଭାବରେ ଯେଉଁ ଲଗାଣ ବର୍ଷା ହେଲା, ତେଣୁ ସେମାନେ ବି ଶୋଇନାହାନ୍ତି। ମାନେ ତହସିଲଦାର ଟିକି ରହିଲେ, ବିଡ଼ିଓ ଏପଟ ରହୁଛନ୍ତି। ଏମିତି କରି ବିଭିନ୍ନ ଗାଁରେ ଯେଉଁ ଘର ଗୁଡ଼ାକ ଭାସିଯାଏ, ସେଟା ବି ଆମେ ସରକାରଙ୍କୁ କଲେକ୍ଟରଙ୍କୁ କହିକରି ଆମର ବିଡ଼ିଓ ସାର୍ଙ୍କୁ କହିକରି ସମସ୍ତଙ୍କୁ କେମିତି ସେମାନେ ଇନକ୍ୱାରି କରିବେ ଏବଂ ଯାହା ସରକାର ତରଫରୁ ନିଷ୍ପତ୍ତି ହେବ, ଯାହା ହେଇପାରିବ, ସେମାନେ ସମସ୍ତେ ଯଥା ଯୁଦ୍ଧକାଳୀନ ଭିତରେ କେମିତି ଲୋକଙ୍କୁ ସୁବିଧା ଯୋଗାଇ ଦେବା, ସେଥିପାଇଁ ମୁଁ ଅହରହ ଚେଷ୍ଟା କରିବି ଏବଂ ଆପଣମାନଙ୍କ ଆଶା ଭରସା ମୋର ଉପରେ ଅଛି। ନିଶ୍ଚୟ ଆଗାମୀ ଦିନରେ ନିଶ୍ଚୟ ମୁଁ ପୂରଣ କରିବାକୁ ଚେଷ୍ଟା କରିବି, ସେହା ହିଁ ମୋର ସଂକଳ୍ପ। ଏବଂ ମୋର ପ୍ରଶାସନ ଭାଇମାନଙ୍କୁ ଯାହା ବି ଆମ ପେଣ୍ଡିଂ ଯେଉଁ ଅଛି, ଇନ୍ଦିରାଆବାସ ଯାହା ଅଛି କି ଯାହା ବି ପେଣ୍ଡିଂ ୱାର୍କ, ତେଣୁ ଆପଣମାନେ ସମସ୍ତେ ମିଶି ଲୋକ ଯେକୌଣସି ପ୍ରକାରେ ଲୋକ କୌଣସି ପ୍ରକାର ହଇରାଣ ହେବାକୁ ହେବ ନାହିଁ। ତ ଲୋକ ଆସି ବ୍ଲକରେ ରହିବାଟା ହେବ ନାହିଁ। ତେଣୁ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ କେମିତି ଲୋକଙ୍କର ୱାର୍କକୁ ସର୍ଟ ଆଉଟ୍ କରିବେ ଏବଂ ଆମେ ପବ୍ଲିକକୁ ସର୍ଭିସ ଦେବା। ତେଣୁ ଲୋକମାନେ ବିନା ଦ୍ୱିଧାରେ ତାଙ୍କର ଯୋଜନା ସେମାନେ ପାଇପାରିବେ। ତେଣୁ ମୁଁ ସେମାନଙ୍କୁ ବିନମ୍ର ନିବେଦନ କରୁଛି। ତେଣୁ ଯାହାହେଲେ ମଧ୍ୟ ଲୋକ ହଇରାଣ ହେବାକୁ ହେବନି ଏବଂ ଲୋକ ମାନେ ସୁରୁଖୁରୁରେ ସୁବିଧା ପାଇପାରିବେ। ସେଥିପାଇଁ ମୁଁ ବ୍ଲକ ପ୍ରଶାସନ ମୁଁ ଅନୁରୋଧ କରୁଛି, ଯାହାହେଲେ ଆଗାମୀ ଦିନରେ କୌଣସି ପ୍ରକାର ଅସୁବିଧା ହେବନି। ମୋ ତରଫରୁ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ସମସ୍ତ ପ୍ରକାର ସହଯୋଗ। ଆଜି ମୁଁ ବି ଚେଷ୍ଟା କରିବି କାଶୀପୁରରେ ମନେକର ଆଉ କେମିତି ଅଧିକ ଲୋକ ଯେଉଁମାନେ ନିହାତି ଗରିବ ସେମାନେ ଭତ୍ତା ପାଇପାରିବେ ଆଉ ହିତାଧିକାରୀମାନେ ଯେମିତି ଅଧିକରୁ ଅଧିକ କେମିତି ବେନିଫିଟ୍ ହେବେ, ମୁଁ ସେଟା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ କଥା ହେଇଛି ଏବଂ ଜିଲ୍ଲା ପ୍ରଶାସନ ସହ କଥା ହେଇଛି। କାଶୀପୁରକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଏବଂ କାଶୀପୁର ଯେଉଁ ଆମର ବେନିଫିଟ୍ ଯାହା ରେଭିନ୍ୟୁ ଦେଉଛୁ, ବିଭିନ୍ନ ମାଧ୍ୟମରେ ଆମେ ଦେଉଛୁ, ତେଣୁ ଆମର ବି ଭାଗିଦାର ଅଛି। ତେଣୁ ଯେଉଁ ପ୍ରକାର ଅବହେଳା କରି କାଶୀପୁର ଦିଆଯାଉଛି, ସେ ଅବହେଳା ହେଇପାରିବନି। ଯେହେତୁ ତୁମ ନିଜର MLA ଅଛି, ଯେଉଁ ସମୟରେ ଆପଣ ପଚାରି ପାରିବେ ଏବଂ ଯାହା ସୁବିଧା ମୋତେ ଜଣାଇ ପାରିବେ। ତେଣୁ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ହେଉ, ମାନେ ରାସ୍ତା ହେଉ କି ଆପଣଙ୍କର ପିଇବା ପାଣି ହେଉ କି ଆପଣଙ୍କର ନିହାତି ଗରିବ ଯେଉଁ ଅଛନ୍ତି ସେମାନଙ୍କୁ ସମସ୍ତେ। ତେଣୁ ମୁଁ କହିଲି ଦଳ ବଳ ନିର୍ବିଶେଷ ରହିକରି ଆଜି ଆମେ କାଶୀପୁର ମାନେ ଇଲେକ୍ସନ ସରିଲା ପରେ ଆମେ ସମସ୍ତେ ଏକ ହେଇକରି କାଶୀପୁର ପାଇଁ ଡେଭଲପମେଣ୍ଟ କରିବା ପାଇଁ ସମସ୍ତେ ଆଜି ସଂକଳ୍ପ ନେଇ ଆଜି ଏଇ କାର୍ଯ୍ୟକ୍ରମ ଆମେ ତ୍ୱରାନ୍ୱିତ କରିବା। ତେଣୁ ସମସ୍ତଙ୍କୁ ମୋର ନମସ୍କାର, ଏତିକି ମୁଁ ରହିଲି।